ନୂଆ ଢଙ୍ଗରେ ଠିକା ନିଯୁକ୍ତି ପାଇଁ ବିଜ୍ଞପ୍ତି। ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆପତ୍ତି ଉଠାଇଲା ଶିକ୍ଷକ ସଂଘ। ଜିଲ୍ଲା ପରିଷଦ ଅଧୀନରେ ନିଯୁକ୍ତିକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଏପଟେ ସରକାରଙ୍କୁ ଘେରିଲେ ବିରୋଧୀ। ସରକାରୀ ଭାବ ପିନ୍ଧିଲେ ନବୀନଙ୍କର ଫଟୋ ଥିବା ଟି ସାର୍ଟ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ବିରୋଧୀ କହିଲେ ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଅଫିସର। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ଭୁଲ ନୁହେଁ। ନେତାଙ୍କୁ ରାଜନୀତିର ଟ୍ରେନିଂ। ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର ରୁମ୍। ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲା ଶିବିର। ସେପଟେ ବିଜେପିର ନୂଆ ଯୋଜନା, ରାଜ୍ୟରେ କଲ୍ ସେଣ୍ଟର ସହିତ ୱାର ରୁମ୍ ଖୋଲିବ ଦଳ। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କର ବଡ଼ ବୟାନ। ସୌମ୍ୟରଞ୍ଜନ କହିଲେ ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲେ ନାହିଁ, ସହମତିରେ ସହଭାଗିତା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ जो जीता वही सिकंदर। ମା ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ମାନସିକ ନଡ଼ିଆ। ମନ୍ଦିର କର୍ତ୍ତୃପକ୍ଷ କହିଲେ ଟେଣ୍ଡର ନେଇଥିବା ବ୍ୟକ୍ତି ନଡ଼ିଆ ନ ନେବାରୁ ଉପୁଜୁଛି ଏପରି ସ୍ଥିତି। ଖୋଲା ବଜାରରେ ବିକ୍ରି ଆରମ୍ଭ। ଏପଟେ ମନ୍ଦିର କର୍ତ୍ତୃପକ୍ଷଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଟେଣ୍ଡରଧାରୀ। ଜି-20 ଶିଖର ସମ୍ମିଳନୀରେ କୋଣାର୍କ ଚକ୍ର ଶୋଭା ପାଇବା ପରେ ସାରା ବିଶ୍ୱରେ ଚର୍ଚ୍ଚା। ଏପଟେ ସାମ୍ନାକୁ ଆସିଲା ସୂର୍ଯ୍ୟ ମନ୍ଦିରର ଜରାଜୀର୍ଣ୍ଣ ସ୍ଥିତି। ଫାଟିଗଲାଣି କୋଣାର୍କ ଚକ୍ର, ନଷ୍ଟ ହେବାକୁ ବସିଛି ସୂକ୍ଷ୍ମ କାରୁକାର୍ଯ୍ୟ। ହଜିଲା ମାକୁ ଖୋଜି ପାଇଲା ନାବାଳକ ପୁଅ। ମାସେ ତଳୁ ପୁରୀ ଡେଲାଙ୍ଗରୁ ନିଖୋଜ ମା। ଚନ୍ଦକା ଜଙ୍ଗଲରୁ ଉଦ୍ଧାର। ସ୍ଥାନୀୟ ସରପଞ୍ଚ ସହଯୋଗରେ ମାକୁ ଖୋଜି ପାଇଲେ 13 ବର୍ଷୀୟ ଆଫରାଜ ଖାନ।